ଅନ୍ୟ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ସେକ୍ସନ ଅଫିସର। ବେଲପଡ଼ା ତହସିଲର ସେକ୍ସନ ଅଫିସର ଯୁଗଳ କିଶୋର ରାଉତ ବର୍ତ୍ତମାନ ଭିଜିଲାନ୍ସ ଜାଲରେ। 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଛନ୍ତି। ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ତାଙ୍କର ପାଟଣାଗଡ଼ ବାସଭବନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ ସେକ୍ସନ ଅଫିସର ଯୁଗଳ କିଶୋର ରାଉତ। ବେଲପଡ଼ା ତହସିଲର ସେ ସେକ୍ସନ ଅଫିସର ଏବଂ 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଯୁଗଳ କିଶୋର। ଜମି ମ୍ୟୁଟେସନ ପାଇଁ ସେ ଲାଞ୍ଚ ନେଉଥିଲେ। ବର୍ତ୍ତମାନ ତାଙ୍କ ପାଟଣାଗଡ଼ ବାସଭବନରେ ଚଢ଼ାଉ ଚାଲିଛି। ବେଲପଡ଼ା ତହସିଲର ସେକ୍ସନ ଅଫିସର ଯୁଗଳ କିଶୋର ରାଉତ ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। 15,000 ଟଙ୍କା ଲାଞ୍ଚ ନେବା ବେଳେ ପାଟଣାଗଡ଼ର ବାସଭବନରେ ତାଙ୍କର ଚଢ଼ାଉ କରୁଛି ଭିଜିଲାନ୍ସ ଏବଂ ଯାହା ସୂଚନା ରହିଛି, ଜମି ମ୍ୟୁଟେସନ ପାଇଁ ସେ ସେଇ 15,000 ଟଙ୍କା ଲାଞ୍ଚ ନେଉଥିଲେ, ଯେଉଁ ସମୟରେ ସେ ବର୍ତ୍ତମାନ ଛନ୍ଦି ହୋଇପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ତାଙ୍କର ବାସଭବନରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଭିଜିଲାନ୍ସ ବିଭାଗ ଏନେଇ ଅଧିକ ଖୋଳତାଡ଼ କରୁଛି। ସେ ବେଲପଡ଼ା ତହସିଲର ସେକ୍ସନ ଅଫିସର ଅଛନ୍ତି ଏବଂ 15,000 ଟଙ୍କା ସେ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚନ୍ଦ୍ରଭାନୁ ବୋଲଣା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଯୁଗଳ କିଶୋର, କଣ ଅଧିକ ସୂଚନା?
କିଶୋର ରାଉତ ହେଉଛନ୍ତି ତହସିଲର ଜଣେ କିରାଣୀ, ଯିଏ ମ୍ୟୁଟେସନ ସେକ୍ସନ ବୁଝନ୍ତି। ଗତ କିଛି ଦିନ ଧରି ଅଭିଯୋଗକାରୀ ଠାରୁ ମ୍ୟୁଟେସନ ବାବଦରେ ଟଙ୍କା ପଇସା ମାଗୁଥିଲେ ଏବଂ ଯେତେବେଳେ ନିରାଶ କଲେ, ସେତେବେଳେ ସେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଛନ୍ତି। ଏବେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ ଧରାଯାଇଛି ବା ରଙ୍ଗେ ହାତ ଧରିଛନ୍ତି ବୋଲି କହିବା। ୟା ସହିତ ଗୋଟିଏ କଥା କହି ରଖେ ଯେ ତାଙ୍କର ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି। ପାଟନାଗଡ଼ରେ ତାଙ୍କର ପୈତୃକ ବାସଭବନ ସହିତ ବେଲପଡ଼ାର ସରକାରୀ ଅଫିସ ଏବଂ ତାଙ୍କ ଚେମ୍ବରକୁ ଭିଜିଲାନ୍ସର ଦୁଇଟି ଟିମ୍ ଏକାକାଳୀନ ଚଢଉ କରି ତ ଅଧିକ ଛାନଭିନ ଆରମ୍ଭ କରିଛନ୍ତି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି କି ନାହିଁ ଏବଂ ଅନ୍ୟାନ୍ୟ ଯୋଉ ଫାଇଲ ଗୁଡ଼ିକ ରହିଛି, ସେ ଫାଇଲରେ କାହାକୁ ନିରାଶ କରିଛନ୍ତି, କେତେ ପରିମାଣ ଟଙ୍କା ପଇସା ନଉଥିଲେ, ତାଙ୍କର ଆୟ କେତେ, ଏ ସମସ୍ତ ଦିଗକୁ ତଦନ୍ତ କରୁଛି। ଏ ସମସ୍ତ ଦିଗ ତଦନ୍ତ ହୋଇସାରିଲା ପରେ ହୁଏତ ଭିଜିଲାନ୍ସ ଅଧିକ ତଥ୍ୟ ଦେବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଚନ୍ଦ୍ରଭାନୁ, ଯୋଉ 15,000 ଟଙ୍କା ଲାଞ୍ଚ ନେଉଥିଲେ, ସେ ନେଇ ଯୁଗଳ କିଶୋର କିଛି କହିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଯୁଗଲ କିଶୋରଙ୍କ ସହିତ ଆମର ଯୋଗାଯୋଗ ହେଇପାରି ନାହିଁ, ସିଧାସଳଖ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଭିଜିଲାନ୍ସ ଯେହେତୁ ତାଙ୍କୁ ଛାନଭିନ ଆରମ୍ଭ କରିଛି, ଆଉ ଘଣ୍ଟେ 2 ଘଣ୍ଟା ପରେ ହୁଏତ ଗଣମାଧ୍ୟମକୁ ଅଧିକ ତଥ୍ୟ ଦେବେ ବା ଯୁଗଳ କିଶୋରଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ପାଇପାରିବା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ତହସିଲ ଭଳି ଜାଗାଟାରେ ଯୋଉଠି ଜିରୋ ଟଲରେନ୍ସ ବୋଲି କହିଥିଲେ ସରକାର, ସେଠି ମଧ୍ୟ ଏ ସରକାରୀ ବାବୁମାନଙ୍କର ଲାଞ୍ଚ ମନୋଭାବ ଯୋଗୁଁ ପଦାରେ ପଡୁଛି ସରକାରଙ୍କର ଯୋଜନା।
ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନ ସୂଚନା ପାଇଁ।